ଦେଖିଲେ, ଆଜି ଏତେ ସାରା ସାମଗ୍ରୀ ମୁଁ କ'ଣ ପାଇଁ ରଖିଛି। ଇଏ ହେଲା ଆମର କମଳାର ଚୋପା, ଇଏ ହେଲା ଆମର ଅରୁଆ ଚାଉଳ, ଦେଖୁଥିବେ ଅରୁଆ ଚାଉଳ ଯାକ। ଆଉ ଇଏ ହେଲା ଆମର କଞ୍ଚା କ୍ଷୀର, ଇଏ ହେଲା ଆମର ଚଣା ଡାଲି। ଆଉ ଏଥିରେ ଅଛି ଗୋଟେ ଖଣ୍ଡ ହଳଦୀ, ଆଉ ଏଥିରେ ଅଛି ମେଥି, ଆଉ ଏଥିରେ ଅଛି କ୍ଷୀରର ସର। ସର ଟିକିରେ ଆକୁ କ'ଣ କରିବା? ଆକୁ ଗୋଟେ ଆମେ ଫେସ୍ ପ୍ୟାକ୍ ବନେଇବା। କେମିତି ବନେଇବା, କ'ଣ ପାଇଁ ଏ ଫେସ୍ ପ୍ୟାକ୍ ବନେଇବା, କ'ଣ ଫାଇଦା ଅଛି ଏଥିରେ? ଦେଖିଲେ, ଆମେ ଯଦି ବାହାଘର ସିଜନ୍ ଏବେ ଚାଲିଛି, ଆପଣମାନେ ପାର୍ଲର ଯାଉଛନ୍ତି, ପାର୍ଲର ଟୋଟାଲ୍ ଯିବାକୁ ପଡ଼ିବନି। ଘରର ଜିନିଷ, ମାନେ ଘର ରୋଷେଇ ଘରେ ସାମାନ ସାମଗ୍ରୀରେ ଆମେ ଚେହେରାକୁ ପୁରା ଚମକେଇବା। ଆଉ ଦେଖିବେ, ବହୁତ ସୁନ୍ଦର ଇଏ। ଆମେ କେମିତି କରିବା, ଆକୁ ମୁଁ ଆପଣମାନଙ୍କୁ କହୁଛି। ଦେଖିଲେ, ଇଏ ମୁଁ ନେଇକିରି ପଳେଇ ଆସିଲି ଜାର୍। ଜାର୍ରେ ଏଇ ଯାକ ସବୁ ଆମେ କ'ଣ କରିବା? ଗ୍ରାଇଣ୍ଡିଙ୍ଗ କରିବା। ଏଥିରେ କ'ଣ ଆମକୁ ଫାଇଦା ମିଳୁଛି, ମୁଁ କହୁଛି ଆପଣମାନଙ୍କୁ। ଦେଖିବେ, କଞ୍ଚା କ୍ଷୀର, କଞ୍ଚା କ୍ଷୀର ତ ଆପଣଙ୍କର ମୁହଁକୁ ପୁରା ଗୋରା କରିବ, ମାନେ ସଫା କରିବ। ଆଉ ଇଏ ହେଲା ଚଣା ଡାଲି, ଇଏ ମଧ୍ୟ ଆପଣଙ୍କର ମୁହଁରେ ଯେକୌଣସି ପ୍ରକାର ଦାଗ ଅଛି, ଆଉ ଆପଣମାନଙ୍କର ଯଦି ସ୍କିନ୍, ଆପଣମାନଙ୍କର ସ୍କିନ୍ର ତେଲିଆ ଟାଇପ୍ର ରହୁଛି, ଆକୁ ମଧ୍ୟ ଦୂର କରିବ। ଆଉ ଇଏ ଦେଖିଲେ ଆମର ମେଥି। ମେଥି ତ ଜାଣିଥିବେ, ସ୍କିନ୍ରେ କୌଣସି ପ୍ରକାର ଯଦି ଦାଗ ଥାଏ, ସେ ଦାଗକୁ ହଟେଇ ଦେବ। ଆଉ ହଳଦୀ ତ ଜାଣିଥିବେ ସମସ୍ତେ, ଦେହକୁ ମୁହଁକୁ ମାନେ କେତେ ଫାଇଦା ମିଳିଥାଏ। ଆଉ କ୍ଷୀର ସର, କ୍ଷୀର ସରରେ ଦେଖିଥିବେ, ଆପଣମାନଙ୍କର ପୁରୁଣାରୁ ପୁରୁଣା ଯଦି ଦାଗ କେଉଁଠି ଥିବ, ଆପଣମାନେ ମୁହଁରେ ଯଦି ପ୍ରତିଦିନ ହଳଦୀ ଗୁଣ୍ଡ ସାଥିରେ କ୍ଷୀର ସର ଯଦି ମୁହଁରେ ଲଗାଉଛନ୍ତି, ମୁହଁଟା ଏକଦମ ଚମକିବ। ଦେଖିଲେ, ମୁଁ ଅଳ୍ପ ଟିକେ କ୍ଷୀରର ସର ରଖିଦେଇଛି। ଆଉ କଞ୍ଚା କ୍ଷୀରଟା, କଞ୍ଚା କ୍ଷୀର, ଆଉ ଇଏ ହେଲା ଅରୁଆ ଚାଉଳ। ଅରୁଆ ଚାଉଳ ଜାଣିଥିବେ, ଅରୁଆ ଚାଉଳକୁ ପାଉଡ଼ର କରି ରଖିଦେଇଥିବେ। ଯେଉଁ ଫେସ୍ ୱାଶ୍ରେ ମୁହଁକୁ ଆପଣମାନେ ଧୋଉଛନ୍ତି, ସେଥିରେ ଅଳ୍ପ ଟିକେ ଚାଉଳ ଗୁଣ୍ଡ ନେଇଯିବେ। ସେଥିରେ ଫେସ୍ ୱାଶ୍ରେ ମୁହଁ ଯଦି ଧୋଇବେ ଡେଲି, ପ୍ରତ୍ୟେକ ଦିନ, ତାହେଲେ ଆପଣଙ୍କର ମୁହଁ ଏକଦମ ଚମକିବ। ଯେକୌଣସି ଦାଗ ଥିବ, ସେ ଦାଗ ମଧ୍ୟ ହଟିଯିବ। ଆଉ କମଳା ଚୋପାର ତ ଯେଉଁ ଫିଙ୍ଗି ଦେଇଥିବା ଆମେ କମଳା ଚୋପା, ତାର ଫାଇଦା ଆପଣମାନେ ନିହାତି ଭାବରେ ଜାଣିଥିବେ, ସେଇ କମଳା ଚୋପା କେତେ ଫାଇଦା ଦେଇଥାଏ। ଇଏ ଦେଖିବେ, ମୁହଁକୁ ପୁରା ଚମକେଇବ। ଆର ଯେଉଁ ଅଏଲି ଅଂଶଟା ଅଛି, ଇଏ ଆମର ମୁହଁକୁ ବହୁତ ଫାଇଦା। ଦେଖିବେ, ଏହା ଯେଉଁ ଅଏଲି ଅଂଶଟା ଦେଖିଲେ, ଅଏଲି ଏଇଟା ଦେଖିଲେ ନା, ଏକଦମ ମୁହଁ ଆପଣ ଗୋରା ଗୋରା ଲାଗିବେ। ଆପଣ ତ ବାହାଘର ଯଦି ଆପଣଙ୍କର ଯେକୌଣସି ଲେଡ଼ିଜ୍ ମାନଙ୍କର ଆଜି ଏବେ ବାହାଘର ଅଛି, ମାନେ ଝିଅମାନଙ୍କର ବାହାଘର ଯଦି ଅଛି, ଆଉ ଲେଡ଼ିଜ୍ ମାନେ ଯଦି ଭୋଜିରେ ଆଟେଣ୍ଡ କରିବେ, ମାନେ ଆମ ଗୃହିଣୀମାନେ ଆକୁ କ'ଣ କରିବେ? 15 ଦିନ ପୂର୍ବରୁ ଲଗାତାର ଡେଲି କଣ୍ଟିନ୍ୟୁ ଆକୁ କ'ଣ କରିବେ? ବ୍ୟବହାର କରିବେ। ଆଉ ଯଦି ଯେଉଁ ଝିଅର ମାନେ ବାହାଘର ହେବାକୁ ଅଛି, ଯଦି ଆପଣମାନେ ଟିକେ ବ୍ଲାକ୍ ଥାଆନ୍ତି, ବ୍ଲାକ୍ ଯଦି ଅଛନ୍ତି, ମାସେ ପୂର୍ବରୁ ଆକୁ ଲଗାତାର କରିନିଅନ୍ତୁ, ଡେଲି କଣ୍ଟିନ୍ୟୁ ଆକୁ କରନ୍ତୁ। ଆକୁ ଗୋଟେ ଦିନ ବନେଇଦେବେ, ଆକୁ ଡେଲି ମାନେ 5 ଦିନ ପର୍ଯ୍ୟନ୍ତ ୟୁଜ୍ କରିବା। କିନ୍ତୁ ମୋର ଭଳିଆ ଯଦି ଥଣ୍ଡା ଦେହ ଥିବ, କିନ୍ତୁ ଥଣ୍ଡା ହେଇଯିବ। କିନ୍ତୁ ଯଦି ଯାହାର ଥଣ୍ଡା ଦେହ ନଥିବ, ଆକୁ କ'ଣ କରିବେ? ରଖିକି ଷ୍ଟୋର୍ କରିକିରି ଫ୍ରିଜ୍ରେ 5 ଦିନ ପର୍ଯ୍ୟନ୍ତ ଆକୁ ୟୁଜ୍ କରିପାରିବେ। ଲଗାତାର କଣ୍ଟିନ୍ୟୁ ମାସେ କରନ୍ତୁ, ଦେଖିବେ ଆପଣମାନଙ୍କ ପାର୍ଲର ବି ଟୋଟାଲ୍ ଯିବାକୁ ପଡ଼ିବନି। ଆପଣଙ୍କର ମୁହଁ ଏତେ ଚମକିବ ଯେ ଆପଣ ବିଶ୍ୱାସ ବି କରିପାରିବେନି। ଦେଖିଲେ, ଆମେ ଏଥିରେ ମୁଁ ଏବେ ନେଇକି ପଳେଇ ଆସିଲି ଜାର୍। ଏଥିରେ ଟୋଟାଲ୍ କଞ୍ଚା ପାଣି ଦେବେନି, ଯେଉଁ ଆମର ଏଇ କ୍ଷୀର ସାହାଯ୍ୟରେ ହିଁ ଆକୁ ଗ୍ରାଇଣ୍ଡିଙ୍ଗ କରିବେ। ଦେଖିଲେ, ମୁଁ କେତେ ସାରା କ୍ଷୀର ରଖିଦେଇଛି। ଆଉ ମୁଁ କାହିଁକି ନା ଏ ଯେଉଁ କ୍ଷୀରଟା ଆମର କ୍ଷୀର ମୁହଁକୁ ବହୁତ ଭଲ, ମାନେ ଗୋରାପଣ ନେଇକିରି ଆସିବ। ଆଉ ମୁହଁରେ ଯେକୌଣସି ପ୍ରକାର ଦାଗ ଅଛି, ସେ ଦାଗକୁ ମଧ୍ୟ ମିଟେଇ ଦେବ। ଏଇ ଯେଉଁ ମେଥିର ମଧ୍ୟ କମାଲ ତ ସମସ୍ତେ ଜାଣିବ। ମେଥି ଯଦି ଡେଲି ଖାଉଛନ୍ତି, ପେଟ ସଫା ରହିବ। ଯେକୌଣସି ପ୍ରକାର ଆପଣମାନଙ୍କର କିଡ଼ନୀରେ ପ୍ରୋବ୍ଲେମ୍ ଥାଏ, ସେ ପ୍ରୋବ୍ଲେମକୁ ହଟେଇ ଦେବ। ସେଥିଯୋଗୁରୁ ସମସ୍ତଙ୍କୁ କହୁଛି, ଆକୁ ବ୍ୟବହାର କରନ୍ତୁ ଆଉ ସବୁ ସମସ୍ୟା ଦୂର ହେଇଯିବ ଆପଣଙ୍କର। ଦେଖିଲେ, ଇଏ ହେଲା ମୁଁ ମେଥି ରଖିଛି, ହଳଦୀ ଗୁଣ୍ଡ ରଖିଛି ଆଉ କ୍ଷୀର ସର। ଏଇ ଏତିକି ସାମାନ। ଏଇ ହେଲା ସାତଟି ସାମାନ। 1, 2, 3, 4, 5, 6, 7, ସାତଟି ସାମାନ ରୋଷେଇ ଘରେ। ଆପଣମାନେ ମାର୍କେଟରୁ ଟୋଟାଲ୍ କିଛି ଘରେ ଯାହା ରୋଷେଇ ରୁମ୍ରେ ଥିବ, ସେଇ ସମୟରେ ମୁଁ ଯିବା। ଏବେ ଗ୍ରାଇଣ୍ଡରରେ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖିଲେ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରି ଗୋଟେ ପାତ୍ରକୁ ବାହାର କରିଦେଇଛି। ପୁରା ଏକଦମ ପୁରା କ୍ଲିନ୍ କରିଦେବେ। ଦେଖିଥିବେ, ମୁଁ ପୁରା କ୍ଲିନ୍ କରିଦେଇଛି। ଅରୁଆ ଚାଉଳଟା ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ହେଉନି, ତାର ଟିକେ ବତୁରେଇ ଦେବେ। ବତୁରେଇକି ରଖିଦେଲେ ସେଇଟା ପୁରା କ୍ଲିନ୍ ହେଇଯିବ। ଆଉ ଚଣା ଡାଲିଟା ମଧ୍ୟ ଟିକେ ବତୁରେଇ ଦେବେ ଆଉ ଚାଉଳ ସାଙ୍ଗରେ। ଆଉ କମଳା ଚୋପାଟା ତ ବାଟି ହେଇଯିବ। ହଳଦୀଟା ଟିକେ ଛେଚି ଦେବେ। ଆଉ ଛେଚିକି ତାକୁ କ'ଣ କରିବେ? ଏକଦମ ଏମିତି ପୁରା କ୍ଲିନ୍ କରିଦେବେ। ଦେଖିଲେ, ପୁରା କ୍ଲିନ୍ ହେଇଯାଇଛି। ଆକୁ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ମୁହଁରେ ଆପ୍ଲାଏ କରିବେ। ଆକୁ ଲଗାତାର କଣ୍ଟିନ୍ୟୁ କଣ୍ଟିନ୍ୟୁ କ'ଣ କରିବେ?
ମାସେ ପର୍ଯ୍ୟନ୍ତ ଯେଉଁ ଝିଅର ବାହାଘର ଅଛି, ସେ କ'ଣ କରିବେ, ଯଦି ଟିକେ ବ୍ଲାକ୍ ଥାଏ, ଯଦି ଅଛି, ଆକୁ କ'ଣ କରିବେ, ଡେଲି ଡେଲି ଆକୁ ଏଇ ଫେସ୍ ପ୍ୟାକ୍ଟାକୁ ୟୁଜ୍ କରିବେ। ଦେଖିବେ ଆପଣମାନେ ଟୋଟାଲ୍ ପାର୍ଲର ଯିବାକୁ ପଡ଼ିବ। ପାର୍ଲରରେ ଦୁନିଆ ପ୍ରକାର କେମିକାଲ ଜିନିଷ ଥାଏ, ତାକୁ ହିଁ ୟୁଜ୍ କରନ୍ତି। ଆଉ ତାପରେ କେତେ ଦିନ ପରେ ଦେଖିବେ ମୁହଁର ଆପଣମାନେ କ'ଣ ହେଉଛି, ମାନେ ଛୋଟିଆ ଛୋଟିଆ ଡିମ୍ବିରି ଡିମ୍ବିରି ଟାଇପ୍ର ହେବ, ମାନେ ବହୁତ ପ୍ରକାର ପ୍ରୋବ୍ଲେମ୍ ଆସିବ। ତାପରେ ସେଇଟା ନାହିଁ, ଏଇଟା ଆମର ଘରୋଇ ଉପଚାର। ଘରେ ଆମେ ଯଦି ବନାଉଛନ୍ତି, ଏଇଟା ଆମର ଦେଶୀ ଜିନିଷ। ଅରୁଆ ଚାଉଳଟା ତ ଦେହକୁ ଭଲ, ଆଉ ମେଥି, ହଳଦୀ, ଏଥିରେ ସବୁ ଯେଉଁ କମଳା ଚୋପା, ସବୁ ଜିନିଷ, ଯେତିକି ବି ଜିନିଷ ପୁରା ଆପଣମାନଙ୍କ ସବୁ ଆପଣମାନଙ୍କର ମୁହଁକୁ ଫାଇଦା ଦେଇଥାଏ। ଆଉ ଆମର କ୍ଷୀର ସର, କ୍ଷୀର ସବୁଯାକ ଦେହ ପାଇଁ ଆଉ ମୁହଁ ପାଇଁ ସବୁ ଏଇ ଯାକ ଭଲ। ଆପଣମାନେ ଟୋଟାଲ୍ ପାର୍ଲର ଯାଆନ୍ତୁନି, ଆକୁ ହିଁ ୟୁଜ୍ କରନ୍ତି। କଣ୍ଟିନ୍ୟୁ ମାସେ କରିଦିଅନ୍ତୁ। ଚାଲ ଯିବି, ମୁଁ ଆପଣମାନଙ୍କୁ କେମିତି ଆପ୍ଲାଏ କରି ଟିକେ ଦେଖାଇ ଦେଉଛି। ଦେଖିଲେ, ଏଇଟା ହେଇଗଲା। ଏମିତି ଆମର ଲଗେଇବେ ମୁହଁରେ, ଏମିତି ଏମିତି କରିକିରି ତାକୁ ପୁରା ମୋଟା ମୋଟାରେ ଲଗେଇ ପକାଇବେ। ଏମିତି ମୋଟା ମୋଟା କରିଦେବେ। କରିକିରି ପୁରା ଯେତିକି ଆପଣମାନଙ୍କର ମୁହଁ ସାରା, ପୁରା ବେକ ପର୍ଯ୍ୟନ୍ତ ସବୁ ତାକୁ ଲଗେଇଦେବେ। ଦେଖିଲେ, ଏମିତି ପୁରା ଶୁଖିବାକୁ କମ୍ ସେ କମ୍ ଆକୁ ଆମେ ଦେବା ଗୋଟେ ଘଣ୍ଟାଏ ଘଣ୍ଟେ, କାହିଁକିନା ଏଇଟା ପୁରା ମୋଟା ମୋଟା କରି ଲଗେଇ ଦେଇଥିବା, ଯେମିତି ଆମେ ପାର୍ଲରରେ ଯାଇକିରି ମେକଅପ୍ ହେଉଛନ୍ତି, ସେମିତି ତାକୁ ଇଏ କରିବେ। ଫେସିଆଲ୍ ଯେମିତି ହେଉଛନ୍ତି ପାର୍ଲରରେ, ସେମିତି ଏଇ ଫେସ୍ ପ୍ୟାକ୍ଟାକୁ ଏମିତି ଦେବେ। ଯେଉଁ ପ୍ରକାର ଏମିତି ମୋଟା ମୋଟା ଯେ କରିକି ଦେଇଥିବେ। ଦେଖିଲେ, ଏକଦମ ପୁରା ଏଇଟା ତାକୁ ଆହୁରି ପଛେ ଆକୁ ଆହୁରି ମୋଟା କରିବେ ହେଲା। ଆଉ ଏତେ ମୋଟା ଯେତେ କରିବେ, ଟିକେ ଲାଗିବ, ଲେଟ୍ ହିଁ ହେବ। ହେଲା, ଏଇଟା ଗୋଟେ ଯେମିତି ପାର୍ଲରରେ ଆପଣମାନେ ଫେସିଆଲ୍ ହେଉଛନ୍ତି, ଏଇଟା ଘରୋଇ ଉପଚାର, ମାନେ ଘରେ ହିଁ ଫେସିଆଲ୍ ହେଇପାରିବେ, ଫେସ୍ ପ୍ୟାକ୍ ଗୋଟେ ବନେଇ ପାରିବେ। ଦେଖିଲେ, କିଛି ନାହିଁ ଏଥିରେ, କମଳା ଚୋପା ଆଉ ବେଶୀ ଜିନିଷ ଏଥିରେ ପଡ଼େନି। ଦେଖୁଥିବେ ଆପଣମାନେ, ଘରୋଇ ଜିନିଷ, ଆକୁ କିଛି ପଇସା ବି ଖର୍ଚ୍ଚ ହେଇପାରିବନି। ଯାହା ରୋଷେଇ ରୁମ୍ରେ ଏସବୁ ସାମଗ୍ରୀ ଆପଣମାନେ ପାଇପାରିବେ। ଦେଖିଲେ, ଆକୁ କ୍ଷୀରର ସର, କ୍ଷୀରରେ ବାଟି ତ ଦେବେ। ଆଉ ହଳଦୀ ତ ଗୋଟେ ଖଣ୍ଡ ହଳଦୀ ପକାଇବେ, ଗଣ୍ଠି ହଳଦୀ ଗୋଟେ ଖଣ୍ଡ ପକାଇଦେବେ। ପକାଇକି ତାକୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ଏକଦମ କ୍ଲିନ୍ କରିଦେବେ ଶୁଖିଲା ପର୍ଯ୍ୟନ୍ତ। ଯେତେବେଳେ ଶୁଖିଯିବ, ଆକୁ ହାଲକା ହାଲକା ମାଲିସ ଦେବେ। ହାଲକା ହାଲକା ମାଲିସ କରିକିରି ତାପରେ ଏହାକୁ ନର୍ମାଲ ପାଣିରେ ଧୋଇଦେବେ। ଆଉ ଆପଣମାନେ ଯେଉଁ ସାବୁନରେ ଟୋଟାଲ୍ ଧୋଇବେନି, ଫେସ୍ ୱାଶ୍ରେ ହିଁ ମୁହଁକୁ ଧୋଇବେ। ଦେଖିଲେ, ଏମିତି କରି କରି କରିକି ଆକୁ ମସାଜ ମସାଜ କରିକି ଆକୁ ନର୍ମାଲ ଥଣ୍ଡା ପାଣିରେ ଧୋଇବେ। ଥଣ୍ଡା ପାଣିରେ ଧୋଇ ସାରିଲା ପରେ ଆପଣମାନେ ଫେସ୍ ୱାଶ୍ରେ ଧୋଇପାରିବେ। ଆଉ ଦେଖିବେ, ଟୋଟାଲ୍ ପାର୍ଲର ଯିବାକୁ ପଡ଼େ। କଣ୍ଟିନ୍ୟୁ ଆପଣଙ୍କର ଯଦି ବାହାଘର ଅଛି, କଣ୍ଟିନ୍ୟୁ ମାସେ ପୂର୍ବରୁ ଆକୁ କରିଦିଅନ୍ତୁ। ଯେତେ ବି ଆପଣମାନେ ବ୍ଲାକ୍ ଥାଆନ୍ତୁ, ଏକଦମ ଗୋରା ହେଇପାରିବେ। ଦେଖିଲେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।